ଆସନ୍ତୁ ଜାଣିବା ଏଣ୍ଡୋମେଟ୍ରିଓସିସ୍ ଓ ଏହାର ଲକ୍ଷଣ ବିଷୟରେ। ଗର୍ଭାଶୟ ବାହାରେ ଏଣ୍ଡୋମେଟ୍ରିଆଲ୍ ଟିସ୍ୟୁର ଅସ୍ୱାଭାବିକ ବୃଦ୍ଧିକୁ ଏଣ୍ଡୋମେଟ୍ରିଓସିସ୍ କୁହାଯାଏ। ବେଳେବେଳେ ଏହି ଏଣ୍ଡୋମେଟ୍ରିୟମ୍ ଟିସ୍ୟୁ କେବଳ ଗର୍ଭାଶୟର ବ୍ୟତୀତ ଡିମ୍ବାଣୁ, ଅନ୍ତନଳୀ ଏବଂ ଅନ୍ୟାନ୍ୟ ପ୍ରଜନନ ଅଙ୍ଗକୁ ବିସ୍ତାର ହେବାର ବିପଦ ରହିଥାଏ। ଏଣ୍ଡୋମେଟ୍ରିଓସିସ୍ ହେବାର କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ, କିନ୍ତୁ ମାସିକ ଋତୁସ୍ରାବ ପ୍ରବାହରେ ସମସ୍ୟା ଦେଖାଦେବା, ରୋଗ ପ୍ରତିରୋଧକ ସମସ୍ୟା ଦେଖାଦେବା, ହରମୋନ୍, ଅସ୍ତ୍ରୋପଚାର, ଜେନେଟିକ୍ କାରକ ଏହି ରୋଗର କାରଣ ହୋଇପାରେ। ଏଣ୍ଡୋମେଟ୍ରିଓସିସ୍ର ଅନେକ ଲକ୍ଷଣ ରହିଛି, ଯଥା ଯନ୍ତ୍ରଣାଦାୟକ ଋତୁସ୍ରାବ, ଥକ୍କା କିମ୍ବା ଦୁର୍ବଳ ଲାଗିବା, ଯୌନ ସମୟରେ କିମ୍ବା ଯୌନ ପରେ ଯନ୍ତ୍ରଣା ହେବା, ଅନିୟମିତ ଋତୁସ୍ରାବ ଏବଂ ଅତ୍ୟଧିକ ରକ୍ତସ୍ରାବ ହେବା, ଋତୁସ୍ରାବ ସମୟରେ ଝାଡ଼ା କିମ୍ବା କୋଷ୍ଠକାଠିନ୍ୟ ହେବା, ପରିସ୍ରା ସମୟରେ ଯନ୍ତ୍ରଣା ହେବା ଆଦି ଏହି ରୋଗର ଲକ୍ଷଣ ହୋଇପାରେ।